ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 23 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 7 ଦିନ, ଚାନ୍ଦ୍ରମତେ ଭାଦ୍ର ଶୁକ୍ଳପକ୍ଷ ପ୍ରତିପଦ ତିଥି ଅପରାହ୍ନ 4 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 31 ମିନିଟ୍, ସିଂହ ଲଗ୍ନ 1 ଦଣ୍ଡ 1 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 4 ମିନିଟ୍, କୁମ୍ଭ ଲଗ୍ନ 0 ଦଣ୍ଡ 48 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର 60 ଦଣ୍ଡ, ଶତଭିଷା ନକ୍ଷତ୍ର ରାତ୍ରି 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ଦାନବଗଣ, ରାତ୍ରି 8 ଘଣ୍ଟା 31 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 4 ଘଣ୍ଟା 53 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ରାତ୍ରି 8 ଘଣ୍ଟା 31 ମିନିଟ୍ ପରେ 2 ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ। ଆଜି ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଓ ଅପରାହ୍ନ 4 ଘଣ୍ଟା 53 ମିନିଟ୍ ପରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜି ଶରଣ ପଞ୍ଚକ ଦୋଷ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 23 ମିନିଟ୍ ପରେ 12 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 11 ମିନିଟ୍ ପରେ 4 ଘଣ୍ଟା 47 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 40 ମିନିଟ୍ ପରେ 2 ଘଣ୍ଟା 4 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 5 ମିନିଟ୍ ପରେ 8 ଘଣ୍ଟା 39 ମିନିଟ୍ ମଧ୍ୟେ। ବାର ବେଳା ଅପରାହ୍ନ 3 ଘଣ୍ଟା ପରେ 4 ଘଣ୍ଟା 34 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 10 ଘଣ୍ଟା 16 ମିନିଟ୍ ପରେ 11 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ତୁଳା ରାଶିର ଘାତ ନକ୍ଷତ୍ର।
ଘାତ ତିଥି ନାହିଁ। ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ର ଶୁଭ ଫଳ ଦେବେ। ଆୟ ବୃଦ୍ଧି ହେବ, ମାନ ସମ୍ମାନ ମିଳିବ। ଚାହୁଁଥିବା ବ୍ୟକ୍ତିଙ୍କ ସହିତ ସାକ୍ଷାତ ହୋଇପାରେ। ଆଜି ଅତିଥି ସତ୍କାର କରି ଆନନ୍ଦ ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଚତୁର୍ଥ ରବିର ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ବାଧା ଉପୁଜିବ। ପାରିବାରିକ କଳହ ଲାଗିପାରେ। ଦଶମ ଚନ୍ଦ୍ର ଶୁଭ ଫଳ ହେତୁ ଅଶୁଭର ମାତ୍ରା ଜଣା ପଡ଼ି ନପାରେ। ଯେଉଁ କାର୍ଯ୍ୟରେ ବାଧା ଆସିଥିବ, ପରବର୍ତ୍ତୀ ସମୟରେ ତାହା ପୂରଣ ହେବ। ସମ୍ମାନ ମିଳିବ। ନିଷ୍ଠାର ସହିତ କାର୍ଯ୍ୟ କଲେ ସଫଳ ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଘାତଚନ୍ଦ୍ର, ଘାତବାର, ନବମ ଚନ୍ଦ୍ର, ତୃତୀୟ ରବି। ଏହା ଧୈର୍ଯ୍ୟ ହାନି ଘଟାଇପାରେ, କିନ୍ତୁ ଧୈର୍ଯ୍ୟହରା ନ ହୋଇ ନିଷ୍ଠାର ସହିତ କାର୍ଯ୍ୟ କରିଚାଲନ୍ତୁ। ନବମ ଚନ୍ଦ୍ର ସପକ୍ଷରେ ଅଛନ୍ତି, ସଫଳତା ମିଳିବ। ମନକୁ ଦୁର୍ବଳ କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ରବି ବାଧା ଥିବାରୁ ଅଶୁଭ ଫଳ ମିଳିବ ନାହିଁ, କିନ୍ତୁ ଅଷ୍ଟମ ଚନ୍ଦ୍ରକୁ ବାଧା ଆସୁଛି, ତଥାପି ଅଶୁଭ ଫଳ ଆଜି ମିଳିବ। ବନ୍ଧୁ ବିବାଦ ଲାଗି ରହିବ। ଯାହାକୁ ଆପଣ ଖୁବ୍ ଭଲ ପାଉଥିଲେ ସେହି ବ୍ୟକ୍ତି ଗୁପ୍ତ ଶତ୍ରୁ ହୋଇ ବର୍ବାଦ କରିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ, ସପ୍ତମ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଆଜି ଶୁଭ ନ ହୋଇପାରେ। ତଥାପି ପରିବାର ମଧ୍ୟରେ ସୁଭୋଜନ କରିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ନିଜ କଥାକୁ ଗୁରୁତ୍ୱ ଦେଇ ଯୁକ୍ତି କରିବେ। ଏହି କାରଣରୁ ଆପଣଙ୍କର ମଥା ବିଚଳିତ ହେବ। ବିଚଳିତ ହେଲେ ଦୁଃଖ ମାଡ଼ି ବସିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଷଷ୍ଠ ଚନ୍ଦ୍ର ଶୁଭ ଫଳ ମିଳିବ। ବ୍ୟବସାୟରେ ଉନ୍ନତି ହେବ, ଭଲ ଆୟ ହେବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ହଠାତ୍ କୌଣସି ବ୍ୟକ୍ତି ଏଭଳି କଥା କହିବେ ଯାହାକି ଆପଣଙ୍କୁ ବିଚଳିତ କରିଦେବ। କଳି ମଧ୍ୟ ହୋଇପାରେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶର ବି ବାଧାପ୍ରାପ୍ତ, ପଞ୍ଚମ ଚନ୍ଦ୍ର ଅଶୁଭ, ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ତୁଳା ରାଶି ବ୍ୟକ୍ତି ସାବଧାନ ଓ ସତର୍କରେ ରହିଲେ ଓ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଲେ କୌଣସି ବିପଦ ଆପଣଙ୍କୁ ବାଧିବ ନାହିଁ। ସତ୍ୟରେ ରୁହନ୍ତୁ, ହିଂସା ଭାବ ଛାଡ଼ି ଦିଅନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦଶମ ରବି ବାଧାପ୍ରାପ୍ତ, ଚତୁର୍ଥ ଚନ୍ଦ୍ର ଅଶୁଭ। ଆଜି ପୁରୁଣା ଶତ୍ରୁମାନେ ଆପଣଙ୍କୁ ଘେରିଯିବେ। ବିଭିନ୍ନ କଥା କହି ଆପଣଙ୍କୁ ବିବ୍ରତ କରିଦେବେ। ଆପଣ ଶାନ୍ତ ରୁହନ୍ତୁ, ଧୀର କଥା କୁହନ୍ତୁ, କାହାରି ସହିତ ଯୁକ୍ତି କରନ୍ତୁ ନାହିଁ।
ତେବେ ଯାଇ ଅଶୁଭକୁ ଟାଳିପାରିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ଦେବ। ନବମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ମିଳିପାରିବ ନାହିଁ। ଆଜି ନିଶ୍ଚୟ କିଛି ଶୁଭ ଖବର ମିଳିବ, ମନ ଖୁସି ରହିବ। ପରିବାରରେ ଆନନ୍ଦ ମିଳିପାରେ। ଭଲ ଜିନିଷ ଗୃହରେ ତିଆରି କରି ଭୋଜନ କରିବେ। ଆଜି ଦିନଟି ଖୁସିରେ ରହିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, କିନ୍ତୁ ବାଧାପ୍ରାପ୍ତ। ଅଷ୍ଟମ ରବି ଅଶୁଭ ଥାଇ ବାଧାପ୍ରାପ୍ତ। ଆଜି ଦିନଟି ଚତୁରତାର ସହିତ କାର୍ଯ୍ୟ କରନ୍ତୁ। କଥାବାର୍ତ୍ତାରେ ଶାଳୀନତା ରକ୍ଷା କରନ୍ତୁ, ନଚେତ୍ କଳି ଆପେ ଆପେ ଆସିଯିବ। ମନରେ ଦୁର୍ବଳତା ଆସିବ, କିନ୍ତୁ ସାହସ ରଖନ୍ତୁ, ସବୁ ଠିକ୍ ହୋଇଯିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ହେବ, ତଥାପି ସପ୍ତମ ରବି ଥିବାରୁ ଅଶୁଭ ହେବ। ରବି ବାଧାପ୍ରାପ୍ତ ହେତୁ ଫଳ କମ୍ ମିଳିବ। ଶରୀର ଅସୁସ୍ଥ ରହିବ, ପେଟ ଗଣ୍ଡଗୋଳ ରହିବ, ମୁଣ୍ଡ ବ୍ୟଥା ହେବ। କାହାରି ସହିତ ବୁଝାମଣା ଭୁଲ ରହି ଅସନ୍ତୋଷ ହେବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁଭ ହେବା କଥା, କିନ୍ତୁ ବାଧାପ୍ରାପ୍ତ। ଷଷ୍ଠ ରବି ବାଧାପ୍ରାପ୍ତ, ଏଣୁ ଆଜି ମଧ୍ୟମ ଫଳ ମିଳିବ। ହସ ଖୁସି ମଧ୍ୟରେ ଅଚାନକ ବିପଦ ମାଡ଼ି ଆସିବ। ଘାତଚନ୍ଦ୍ର ହେତୁ ଶରୀରରେ ଆଘାତ ଲାଗିପାରେ। ଅଯଥା କଳି ଗୃହକୁ ଡାକି ଆଣିବେ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ନିଜକୁ ବଡ଼ ଜ୍ଞାନୀ ବୋଲି ଭାବନ୍ତୁ ନାହିଁ।